ମ୍ୟାପ୍ରେ ରୋଡ଼ ସିମ୍ପଲ୍ ଲାଗୁଛି, କିନ୍ତୁ ଗ୍ରାଉଣ୍ଡ ରିଆଲିଟି ଏଇଟା ପୁରା ଆଡ଼ଭେଞ୍ଚର।
ହାଇ ଗାଇସ୍, ମୁଁ ଆଜି ମର୍ଣ୍ଣିଂରେ ଆସି କୋରାପୁଟରେ ପହଞ୍ଚି ଯାଇଥିଲି ଆଣ୍ଡ ଆଜି ଆମର ପ୍ଲାନିଂ ଅଛି ବାଲଦା କେଭ୍, ରାଣୀ ଡୁଡୁମା ଯିବା ପାଇଁ। ଆଉ ଲେଟ୍ ହେଲାଣି, ଆଉ ଡେରି ନ କରି ଯିବା ଆମେ। ମୁଁ ଏକା ଯାଉନି, ମୋ ସହିତ ଆହୁରି ଅଛନ୍ତି ପାଞ୍ଚ ଜଣ। ଆମେ ପାଞ୍ଚ ଜଣ ମିଶିକି ଯାଉଛୁ। Let's go.
ଆମେ ଜର୍ଣ୍ଣି ଷ୍ଟାର୍ଟ କଲୁ କୋରାପୁଟରୁ। Morning fresh air, bike ready ଆଉ ମାଇଣ୍ଡରେ ଏକ୍ସାଇଟମେଣ୍ଟ। ବାଲଦା କେଭ୍ ଯିବା ଆଗରୁ ଆମେ ସିମିଳିଗୁଡ଼ାରେ ଲଞ୍ଚ ପ୍ୟାକ୍ କରିଦେଲୁ, because ଆଗ ରାସ୍ତାରେ ଖାଇବା ମିଳିବା ଟଫ୍।
ଗାଇସ୍, ଆମେ କୋରାପୁଟରୁ 22 କିଲୋମିଟର ଆସିଲା ପରେ ସିମିଳିଗୁଡ଼ାରୁ ପାର୍ସଲ ଫାର୍ସଲ ଆଣିକି ଏବେ ଯାଉଛୁ ଆମେ ବାଲଦା କେଭ୍। ଥଣ୍ଡା ଟିକେ ଟିକେ ଲାଗୁଛି, ଗରମ ବି ବହୁତ ଜୋର ଲାଗୁଛି। ଥଣ୍ଡା ଆଉ ଗରମ ପୁରା ମିକ୍ସ ଅଛି। ଏତେ ବାଟ ଆସିକି କେମିତି ଲାଗୁଛି?
ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ଏତେ ଖରାରେ, ଖରା ବି ହେଉଛି, ବି ହେଉଛି, ଭଲ ଲାଗୁଛି କିନ୍ତୁ ଭାଇ।
ଖରା? ଗାଇସ୍, ସିମିଳିଗୁଡ଼ାରୁ କିଛି ବାଟ ଆସିଲା ପରେ ଆମେ ଇଚ୍ଛା ରହିଛୁ କିଛି ଟିକେ ଫ୍ରେଶ୍ ହେବା ପାଇଁ ଆଣ୍ଡ ବାଲଦା କେଭ୍ ଆଉ ଅଳ୍ପ ବାଟ ରହିଲା। Let's go.
Main road ଛାଡ଼ି ଆମେ ବାଲଦା କେଭ୍ ସାଇଡ଼୍ ଘାଟିରେ ଏଣ୍ଟ୍ରି କଲୁ। ଷ୍ଟାର୍ଟିଂରୁ ଇଜି ଥିଲା, ଦେନ୍ ତାପରେ ଷ୍ଟାର୍ଟ ହେଲା ଅସଲି ଘାଟି ରୋଡ଼, ଦ ରିଅଲ୍ ଆଡ଼ଭେଞ୍ଚର।
ଏ ସିଧା ରାସ୍ତାଟା ଉଠେଇବୁ ହେଲା।
ରାସ୍ତା ଧୀରେ ଧୀରେ ନ୍ୟାରୋ ଆଉ ରଫ୍ ହେଇଗଲା। ବଡ଼ ବଡ଼ ପଥର, ବାଇକ୍ ସ୍ଲିପ୍ ହେଉଥାଏ ଆଉ କେଉଁଠି କେଉଁଠି ସ୍କୁଟିକୁ ଠେଲିବାକୁ ବି ପଡ଼ୁଥିଲା।
ରାସ୍ତା ମଝି ଭିତରେ ଅଛି ସେଇଭଳିଆ ଆଉ ଚାଲ। ଆଉ ଆଡ଼ଭେଞ୍ଚର ନେଲେ କଣ ଭାଇ, ପିଚୁ ରୋଡ଼ ଅଛି। ର, ମୁଁ ଓହ୍ଲି ଏଇଠୁ ଓହ୍ଲି ଦେ, ର, ଚାଲ ଚାଲ।
ଭାଇ ସାହେବ, ଭାଇ, ତୋର ଟିଲ୍ଟ ହେଇଗଲା ପୁରା ତଳକୁ।
ଏଇଠି ଗୋଟେ ଛେଚିଲା ଭାଇ, ହେଲା।
ନା ନା, ପଡ଼ିନି, ଖାଲି ନଇଗଲା।
ଚାଲ ଚାଲ ଚାଲ, ଉପରେ ଚାଲ, ଉପରେ ଚାଲ।
ଏତିକି
ଆଉ ଏବେ ପିଚୁ ଅଛି।
ହଁ, ଏବେ ଆଡ଼କୁ ଆଉ କିଛି ନାହିଁ।
ଲେଫ୍ଟ।
ବଢ଼ିଆ ଦେଖାଯାଉଛି ରେ।
ବଢ଼ିଆ ନା ବଢ଼ିଆ।
ଭିଉଟା ମସ୍ତ ଅଛି।
ଭିଉଟା ମସ୍ତ, ରୋଡ଼ ବି ଟିକେ ମସ୍ତ ଲାଗୁଛି।
ଏତେ କଷ୍ଟ ପରେ।
ବଟ୍ ଏଭ୍ରି ଟର୍ନ ପରେ ମିଳୁଥିଲା ବ୍ୟୁଟିଫୁଲ୍ ମାଉଣ୍ଟେନ୍ ଭ୍ୟୁ। ଷ୍ଟ୍ରଗଲ୍ ଥିଲା, ବଟ୍ ମଜା ବି ଡବଲ୍ ଥିଲା।
ଆଡଭେଞ୍ଚର ବିଗିନ୍। ଭାଇ ସାହେବ, ବାଲଦା କେଭ୍ ଏଇଠୁ ଷ୍ଟାର୍ଟିଂ ତାର ପଏଣ୍ଟଟା ସିଲ୍ ମରା ହେଇଛି। ଆଣ୍ଡ ଆଡଭେଞ୍ଚର ଦେଖ କେତେ। ସ୍କୁଟି ଯଦି ଆଣିକି ଆଉଛ ତ ଭାଇ ପୁରା ଅଲଗା ପ୍ରକାର ଫାଟୁଛି।
ଫାଇନାଲି ଆମେ ବାଲଦା କେଭ୍ସ ଉପରେ ଥିବା ଲେକ୍ ଏରିଆରେ ପହଞ୍ଚିଗଲୁ, ଯେଉଁଠି ଉପରୁ ଦେଖିଲେ ଇଣ୍ଡିଆ ମ୍ୟାପ୍ ଭଳି ଦେଖାଯାଏ।
This is the beauty of Balda Cave, guys.
This is the beauty of Balda Cave, guys. और ब्यूटी है वहाँ पर।
पूरा चंद्रताल लेक।
वहाँ पर ब्यूटी है।
ଓହୋ, ଫାଇନାଲି ଏତେ କଷ୍ଟ ପରେ, ଟିକେ ଆଡ଼ଭେଞ୍ଚର, ଟିକେ କଷ୍ଟ ପରେ ଆସି ଆମେ ପହଞ୍ଚିଗଲୁ ବାଲଦା କେଭ୍ରେ। ଆରେ, ଲୁକ୍ ଲାଇକ୍ ୟାର ଚନ୍ଦ୍ରତାଲ ଲେକ୍। ଆଉ କେମିତି ଲାଗିଲା ଆସିକି?
ସ୍ୱର୍ଗ।
ଚିଣ୍ଟୁ। ଓକେ, ଫାର୍ଷ୍ଟ ଆମେ ଆଗ ଲଞ୍ଚ କରିଦେବୁ, ଦେନ୍ କଥା ହେବା। ଚାଲ ଗାଇସ୍, ଆମେ ଯାଉଛୁ ଗୋଟେ ଏ ଉପରକୁ ଲଞ୍ଚ କରିବା ପାଇଁ। ଦେଖ ଭିଉଟା।
ଏଇଟା ଗୋଟେ ଜନ୍ନତ।
ଭାଇ, ଉପରୁ ଥରେ ଭିଉ ଦେଖ ୟାର।
ତମେ ଏଇଠୁ ଇଏ କରିବା ପାଇଁ।
ଭାଇ, ଏ ଭିଉ ଥରେ ଦେଖ ୟାର। କ୍ୟାମେରାରେ ଦେଖାଯାଉଥିବ କି ନାହିଁ, ଆଉ ନେକେଡ୍ ଆଇରେ ବହୁତ ହି ବ୍ୟୁଟିଫୁଲ୍ ଦେଖାଯାଉଛି ୟାର। Look at the view. Seriously ୟାର, ଏ ଜାଗାର ଭ୍ୟୁ ବହୁତ ବଢ଼ିଆ ଅଛି। ଆଉ ବାଦଲ ଟିକେ ଟିକେ ଅଛି ବୋଲି, ଆଉ ଏବେ ହେଇଗଲାଣି ପାଖାପାଖି 2ଟା, ସେଥିପାଇଁ ଏତେ କ୍ଲିଅର୍ ଟିକେ ଆସୁନି। କ୍ଲିଅର୍ କେତେବେଳେ ଆସିବ ତ ମୁଁ ଜାଣିନି, ବଟ୍ ଭ୍ୟୁ ଏକ ନମ୍ବର ଅଛି ୟାର। ଆଉ ଏ ଡ୍ରୋନ୍ ଥିଲେ ବହୁତ ହି ବଢ଼ିଆ ଦେଖାଯାଇଥାଏ। ଦେଖ ଥରେ ଚେକ୍ କର। ବାଲଦା କେଭ୍ର ଟପ୍। ଗାଇସ୍, ଆମେ ଏଇଟା ବାଲଦା କେଭ୍ରେ ଅଛୁ। ଆଉ ଦେଖ, ପଛରେ ଦେଖ ଗଛ, ଆଉ ଆମେ ଗଛ ତଳେ ଆଚ୍ଛା ଲଞ୍ଚ କରିବୁ, ଖାଇବା ମସ୍ତ ଆଣିକି ଆଇଛୁ। ଏଇ ତ ମଜା, ଏଇ ପୁରା ପାହାଡ଼ ଉପରେ ଆମେ ପୁରା ମସ୍ତ ଥଣ୍ଡା ଥଣ୍ଡା ପବନ ଦେଉଛି, ଆଉ ଖାଇବୁ ଏବେ, ଏକ ନମ୍ବର ଲାଗିବ। ଚାଲ ଯିବା। Guys, ready? ଆମ ଖାଇବା ଏଇଠି ଆସିଯାଇଛି, ମସ୍ତ chicken biryani. Are you guys ready? ଗାଡ଼ି ଥୁଆ ହେଇଛି ଆମର, ଖିଆ ହବ। ଚିଣ୍ଟୁ?
ଖାଇବା, ହଁ ଭାଇ, ଭୋକ ଲାଗିଲାଣି, ଖାଇକିନା।
Okay, see you guys, खाने के बाद मिलते हैं। ହାଇ ଗାଇସ୍, ରାଇଟ୍ ନାଉ ଦେଖିଥିବେ ତ ଭିଡ଼ିଓରେ, ଆମେ ଏଛା ଆସି ଅଛୁ ବାଲଦା କେଭ୍ରେ। ଆଉ ଏଇ ଉପର ଜାଗା ସବୁ ଆମେ ବୁଲୁଥିଲୁ। ଏଇପଟେ ଦେଖ, ଜାଗାଟା କେତେ ବଢ଼ିଆ ଦେଖାଯାଉଛି। ଫୁଲ୍ ପୁରା ଗ୍ରିନେରୀ, ପାଣି ପୁରା ମଝିରେ ମଝିରେ, ପାହାଡ଼, ପୁରା ଏରିଆ। ସେ ବାଲଦା କେଭ୍ ପୁରା ନ୍ୟାଚୁରାଲ୍ ରିସୋର୍ସେସ୍ ପୁରା ଭରି ହେଇକି ଅଛି। ଆଉ ଏ ନେଚର୍ ପୁରା ବହୁତ ହି ବଢ଼ିଆ ଜାଗା, ବସିଯିବ ପୁରା ଶାନ୍ତି ଫିଲ୍। ଆଉ ବାଲଦା କେଭ୍ର ଯେଉଁ ମେନ୍ ପଏଣ୍ଟଟା ଉପରୁ ଯେଉଁ ଦେଖାଯାଉଥିବ, ଏଇଟା ହେଉଛି ସେଇ ଜାଗାରେ ଯେଉଁଠି ପତାକା ଲାଗିଛି। ଆମେ ସେଇ ଜାଗାକୁ ଯିବୁ ଏଇଛା। ଆମେ ଉପରେ ଏଇଛା ଲଞ୍ଚ କଲୁ, ଦେନ୍ ଆମେ ଯିବୁ ସେଠିକି। ଚାଲ ଗାଇସ୍, ଏଇଟା ହେଉଛି ବାଲଦା କେଭ୍ର ଯେଉଁ ମେନ୍ ଜାଗାଟା। ଉପରକୁ ଗାତ, ତଳକୁ ମସ୍ତ ଭିଉ ଆସେ। ଲୋକ ଏଠି ଦେଖୁଥିବେ, ଫଟୋ ଉଠେଇଛନ୍ତି। ଆମେ ଏବେ ଏଠି ଅଛୁ, ଏବେ ତଳକୁ ଯିବୁ, ଏବେ ଟ୍ରାଏ କରିବୁ। ଚାଲ ଯିବା।
ଦେନ୍ ଆମେ ଆସିଲୁ ବାଲଦା କେଭ୍ସର ଫେମସ୍ ପଏଣ୍ଟ। ଏଇଟା କେବଳ କେଭ୍ ନୁହେଁ, ଏଇଟା କୋରାପୁଟର ଏକ ହିଡେନ୍ ଟ୍ରେଜର।
ଏଇଟା ହେଉଛି ମେନ୍ ବାଲଦା କେଭ୍ର ଗୁମ୍ଫା। ମସ୍ତ ହେଇଛି ପୁରା।
Check out this mountain structure.
Main point. ଭାଇ ସାହେବ, ମସ୍ତ ଲାଗୁଛି ଏ ଜାଗାଟା ପୁରା ଭିତରୁ ଦେଖ।
ଗାଇଜ୍, ଏ ଜାଗାରେ ଶିବ ଠାକୁରଙ୍କୁ ପୂଜା କରାଯାଏ। This is the view. Guys, ଆମର ଏବେ ବାଲଦା କେଭ୍ ଫୁଲ୍ ଭିଜିଟ୍ ସରିଗଲା। ଆମେ ଏବେ ସିମିଳିଗୁଡ଼ା ପଳେଇବୁ। ସିମିଳିଗୁଡ଼ାରୁ ଆମର ଯିବାର ଅଛି ଆଜି ନାଇଟ୍ କ୍ୟାମ୍ପିଂ ପାଇଁ ଦେଓମାଳି। ଆମେ ଏବେ ଦେଓମାଳି ଯିବୁ, ସେଠି ନାଇଟ୍ କ୍ୟାମ୍ପ କରିବାର ଅଛି। ସେ ଭିଡ଼ିଓ ନେକ୍ସଟ ଏପିସୋଡ଼ରେ। ଷ୍ଟେ ଟ୍ୟୁନ୍ ଗାଇଜ୍, ଆଜି ପାଇଁ ଏତିକି।